ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଲାଇଭ୍ ମ୍ୟାଚ୍ ବେଳେ ଖୋଲିଗଲା ରୋହିତ ଶର୍ମାଙ୍କ ପ୍ୟାଣ୍ଟ, ଲାଜେଇ ଗଲେ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଆଇପିଏଲ୍ 2024ର 29ତମ ମ୍ୟାଚ୍ରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଶତକ ହାସଲ କରିଥିଲେ। ତେବେ ତାଙ୍କ ଶତକ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଦଳକୁ ଜିତିବାରେ ସାହାଯ୍ୟ କରିପାରି ନାହିଁ। ରୋହିତ 11ଟି ଚୌକା ଏବଂ 5ଟି ଛକା ସହାୟତାରେ 63 ବଲରେ 105 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଯଦିଓ ମୁମ୍ବାଇ ଜିତିପାରିନଥିଲା, ହିଟମ୍ୟାନଙ୍କ ଶତକ ଇନିଂସ ବହୁତ ମନୋରଞ୍ଜନ କରିଥିଲା। ସେହିଭଳି ଫିଲ୍ଡିଂ ସମୟରେ ରୋହିତ ଶର୍ମାଙ୍କ ପ୍ୟାଣ୍ଟ ଖୋଲିଯିବା ପରେ ପ୍ରଶଂସକମାନେ ହସିବାର ସୁଯୋଗ ପାଇଥିଲେ। ଏହି ସମୟ ମଧ୍ୟରେ ସ୍ତ୍ରୀ ରିତିକା ମଧ୍ୟ ଲାଜେଇ ଯାଇଥିଲେ। ଏକ ଲାଇଭ୍ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ରୋହିତ ଶର୍ମାଙ୍କ ପ୍ୟାଣ୍ଟ ଖୋଲି ଯାଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଫିଲ୍ଡିଂ ବେଳେ ଏହି ଘଟଣା ଘଟିଛି। ଦ୍ୱାଦଶ ଓଭରରେ ଚତୁର୍ଥ ବଲରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଋତୁରାଜ ଗାଇକୱାଡ଼ ଲେଗ୍ ସାଇଡ୍ରେ ଏକ ସଟ୍ ଖେଳିଥିଲେ। ଏହି ସାଇଡ୍ରେ ରୋହିତ ଶର୍ମା ଫିଲ୍ଡିଂ କରୁଥିଲେ। ବଲ୍କୁ ଦେଖି ରୋହିତ ଶର୍ମା ଧରିବାକୁ ଦୌଡ଼ିଥିଲେ, କିନ୍ତୁ ବହୁ ପରିଶ୍ରମ ପରେ ସେ କ୍ୟାଚ୍ ଧରିପାରିଲେ ନାହିଁ। କିନ୍ତୁ ଏହି ସମୟରେ ତାଙ୍କ ପ୍ୟାଣ୍ଟ ଖସିଗଲା।